ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ଚିତ୍ର ଆସିଯିବ ଯେ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କେତେ ରହୁଛି। ଯେଉଁ ସବୁ ଡାଇଗ୍ରାମ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ବିଭିନ୍ନ ମଡେଲ ସାମ୍ନାକୁ ଆସୁଛି, ଜାତୀୟ ଏବଂ ଆନ୍ତର୍ଜାତୀୟ ପାଣିପାଗ ଗବେଷଣା ସଂସ୍ଥାର ତଥ୍ୟ ସାମ୍ନାକୁ ଆସୁଛି। ମୁଖ୍ୟତଃ ଦୁଇଟି ଦିଗ ଗୁରୁତ୍ୱପୂର୍ଣ୍ଣ ଯେ କିଛି ପାଣିପାଗ ଗବେଷକଙ୍କ ବିଶ୍ଳେଷଣ କହୁଛି ଯେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଲ୍ୟାଣ୍ଡଫଲ୍ କରିପାରେ, ଉତ୍ତର ଉପକୂଳ ଓ ଉପକୂଳ ଓଡ଼ିଶା ପ୍ରଭାବିତ ହୋଇପାରେ। ଆଉ କିଛି ଡାଇଗ୍ରାମ କହୁଛି ଯେ ଏହା ବାଂଲାଦେଶ ପଶ୍ଚିମବଙ୍ଗ ସୀମାନ୍ତ କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ। ତୃତୀୟ ଦିଗ ସାମ୍ନାକୁ ଆସୁଛି, ଯାହାକୁ ଖୁବ୍ କମ୍ ବିଶ୍ଳେଷକ ସାମ୍ନାକୁ ଆଣୁଛନ୍ତି, ଯେ ଏହା ବାଂଲାଦେଶ, ଓଡ଼ିଶା କି ପଶ୍ଚିମବଙ୍ଗ ନୁହେଁ, ବରଂ ମିଆଁମାର ମୁହାଁ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ଆସୁଛି, ଆଉ କିଛି ସମୟ ପରେ ଏହି ଅବପାତ ଗଭୀର ଅବପାତରୁ ବାତ୍ୟାର ରୂପ ନେଇଯିବ। ବର୍ତ୍ତମାନ ଏହା ଗଭୀର ଅବପାତର ରୂପ ନେଇସାରିଛି। ତେବେ ଶକ୍ତିଶାଳୀ ହେଉଛି ସାମୁଦ୍ରିକ ଝଡ଼ ଏବଂ ତାରିଖ ୱାରି ଏ ଚିତ୍ର ଉପରେ ନଜର ପକାନ୍ତୁ। 16 ତାରିଖ ଅର୍ଥାତ୍ ଆଜିର ଚିତ୍ରକୁ ଯଦି ବିଶ୍ଳେଷଣ କରାଯିବ, ତେବେ ଅବପାତର ରୂପ ନେଇଥିବା ଏହି ଝଡ଼ ବର୍ତ୍ତମାନ ସମୟରେ ଗଭୀର ଅବପାତରେ ପରିଣତ ହୋଇସାରିଛି ବା ଡିପ୍ରେସନ, ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଏହା ଆଜି ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 17 ତାରିଖ ଅର୍ଥାତ୍ ମେ 17, ଆସନ୍ତାକାଲି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସାଇକ୍ଲୋନିକ୍ ଷ୍ଟର୍ମ ଆହୁରି ସକ୍ରିୟ ରହିବ। ଏହା ପଛରେ ସାମୁଦ୍ରିକ ପାଣିପାଗ, ସାମୁଦ୍ରିକ ଜଳର ଉଷ୍ଣତା ଏବଂ ବାୟୁ ପ୍ରବାହ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବରେ କାମ କରିପାରେ। 18/5/2020 ଅର୍ଥାତ୍ 18 ମେରେ ଏହି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଗକୁ ବଢ଼ିବ ଏବଂ 19 ତାରିଖ ବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇଯିବ। 19/5/2020 ସୁଦ୍ଧା ଏହି very severe cyclonic storm extremely severe cyclonic ଷ୍ଟର୍ମର ରୂପ ନେବ ଏବଂ ଏହା ବେଶ ଶକ୍ତିଶାଳୀ ହୋଇ ସ୍ଥଳଭାଗକୁ ହିଟ୍ କରିବ। ପ୍ରଶ୍ନ, ସ୍ଥଳଭାଗ କେଉଁଠି ଏହା ହିଟ୍ କରୁଛି? 20 ତାରିଖ ବେଳକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସ୍ଥଳଭାଗ ଛୁଇଁ ସାରିଥିବ ଏବଂ ଏହା ପରେ ପରେ ଏହା ଦୁର୍ବଳ ହେବା ମଧ୍ୟ ଆରମ୍ଭ କରିବ। ସ୍ଥଳଭାଗ ଛୁଇଁଲା ବେଳକୁ ଗୋଟିଏ ବାତ୍ୟା, ସାଇକ୍ଲୋନିକ୍ ଷ୍ଟର୍ମ ହେଉ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଉ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଉ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଉ ବା ସୁପର ସାଇକ୍ଲୋନିକ୍ ଷ୍ଟର୍ମ, ଏସବୁ ସବୁଠାରୁ ବେଶ ସକ୍ରିୟ ଥାନ୍ତି ଏବଂ ଥରେ ସ୍ଥଳଭାଗ ଛୁଇଁଲା ପରେ ଏହା ଦୁର୍ବଳ ହେବେ ସତ, କିନ୍ତୁ ଏହାର ବିଭୀଷିକାର ଚିତ୍ର ଯେ ସ୍ଥଳଭାଗ ଉପରେ ପଡ଼ିବ, ଏକଥାକୁ ଅଣଦେଖା କରାଯାଇ ନପାରେ। ଏଥିପାଇଁ ଓଡ଼ିଶା ସରକାରଙ୍କର ପ୍ରାଥମିକ ପ୍ରସ୍ତୁତିର ଚିତ୍ର ବି ସାମ୍ନାକୁ ଆସୁଛି।